ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡି ଗ୍ରାମରେ ଆଜି ପଞ୍ଚାୟତ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ମା ମାନଙ୍କୁ ଆସୁଥିବା ସରକାରୀ ସହାୟକ ରାଶି କିପରି ସଠିକ୍ ଭାବରେ ବ୍ୟବହାର କରିବେ ତାହାକୁ ବୁଝାଉଥିଲେ। ପୋଷଣ ଖାଦ୍ୟ କେଉଁ ଗୁଡ଼ିକ ସେ ବିଷୟରେ ମଧ୍ୟ ଧାରଣା ଦେବାର ଦେଖିବାକୁ ମିଳିଥିଲା। ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର କିପରି କମେଇ ହେବ ତା ଉପରେ ବୁଝାଇଥିଲେ। ଗର୍ଭବତୀ ମା ମାନେ କିପରି ସୁପୋଷଣ ଖାଦ୍ୟ ଖାଇବେ ତା ମଧ୍ୟ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସିଡିପିଓ ମେମ ପୁଷ୍ପାଞ୍ଜଳି ଶତପଥୀ, ସୁପରଭାଇଜର ମେମ ଶାନ୍ତିଲତା ଶତପଥୀ ଓ ସଂଯୁକ୍ତା ପାଣିଗ୍ରାହୀ, ସିଏଚ ଓ ଇତିଶ୍ରୀ ସହ ଏଏନ୍ଏମ୍ ଦିଦି ଝିଲି ଜେନା, ବିଭିନ୍ନ ଗ୍ରାମର ଅଙ୍ଗନୱାଡ଼ି କର୍ମୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଡିପିଓ ମେମ କହିଛନ୍ତି ଯେ କିଭଳି ଗର୍ଭବତୀ ମହିଳାମାନେ ପୋଷଣ ଅଭାବରେ ନ ପଡ଼ିବେ, କିପରି ଛୋଟ ଶିଶୁମାନେ ସୁଷମ ଖାଦ୍ୟ ଖାଇବେ ତାହା ବୁଝାଇବା ସହ ପରିବାରରେ 18 ବର୍ଷରୁ କମ୍ ହେଉଥିବା ଝିଅମାନଙ୍କ କିପରି ବାହାଘର ନ ହେବ ତାହା ମଧ୍ୟ ବୁଝାଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପୁଷ୍ଟି ମହ। 1ରୁ 30 ତାରିଖ ଭିତରେ ପୁଷ୍ଟି ମହ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଉତ୍ସବ ପାଳନ କରିବା ପାଇଁ ଆଉ ଶିଶୁ ଓ ଗର୍ଭବତୀ ମା ମାନଙ୍କର ପୁଷ୍ଟି କେମିତି ଉନ୍ନତି ହେବ, ତାଙ୍କର ବିକାଶ ଉନ୍ନତି ହେବ, ଆଉ ତାଙ୍କର ସର୍ବାଙ୍ଗୀନ ଶରୀରର ଉନ୍ନତି ହେବ। ଆଉ ଗର୍ଭବତୀ ମା ମାନଙ୍କୁ ହେଉଛି ସେମାନେ କେମିତି ଖାଦ୍ୟ ଖାଇବେ, ଆମର ପୁଷ୍ଟି ପତାକା ଅଛି, ତିନି ପ୍ରକାର ଖାଦ୍ୟ ତାଙ୍କୁ ଖାଇବା ପାଇଁ ଆମେ ବତେଇଲୁ। ଆମର CDPO ମହୋଦୟ ପୁଷ୍ପାଞ୍ଜଳି ଶତପଥୀ ଆସିଥିଲେ, ସେ ବିଷୟରେ ସବୁ ସେମାନଙ୍କୁ ଗର୍ଭବତୀ ମାଆମାନଙ୍କୁ ବୁଝେଇ କହିଥିଲେ। ତିନି ପ୍ରକାର ଖାଦ୍ୟ, କମଳା କଲର୍ ଖାଦ୍ୟ ଯେମିତି ଆମେ କମଳା ଆଉ ବିଟ୍ ଆଉ ସେ କମଳା କଲର୍ ଖାଦ୍ୟ ଖାଇବେ। ଧଳା ଜାତୀୟ ଖାଦ୍ୟ ହେଉଛି ଅଣ୍ଡା, କ୍ଷୀର, ଦହି, ଛେନା, ଏ ପ୍ରକାର ଖାଦ୍ୟ ଖାଇବେ। ସବୁଜ ହେଉଛି ପନିପରିବା, ତଟକା ଶାଗ, ଏସବୁ ଖାଇବା ପାଇଁ ତାଙ୍କୁ କୁହାଗଲା। ଆଉ ତାଙ୍କେ ଖାଇକି ତାଙ୍କର ଗର୍ଭବତୀରେ ବଢ଼ୁଥିବା ଛୁଆ ଗୁଡ଼ାକୁ ତାଙ୍କେ କେମିତି ଉନ୍ନତି କରିବେ। ଆଉ କିଶୋରୀ ବାଳିକାମାନଙ୍କୁ କୁହାଗଲା, 18 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ବାହା ହେବାକୁ ମନା କରାଗଲା।
ବାରିପଦର ଅଙ୍ଗନୱାଡ଼ି କର୍ମୀ। ଆମର ଜିପି ଲେଭେଲରେ ରାଷ୍ଟ୍ରୀୟ ପୋଷଣ ମାହ ଆଜି ପାଳନ କରାଗଲା। ଆମର ସେପ୍ଟେମ୍ବର ମାସଟି 1ରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପୋଷଣ ମାହ ପାଳନ କରାଯାଉଛି। ଏହାର ଲକ୍ଷ୍ୟ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଏବଂ କିଶୋରୀ ବାଳିକାମାନଙ୍କ କେମିତି ସୁରକ୍ଷିତ ରହିବେ, ପୁଷ୍ଟିକର ଜାତୀୟ ଖାଦ୍ୟ ଖାଇକି ଭଲ ରହିବେ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।